ଲାଇଫ୍ରେ ବହୁତ ଅପ୍ସ ଆଣ୍ଡ ଡାଉନ୍ ବି ଆସିଛି। ତ ମେନ୍ ତ ଗାଇଡ଼େନ୍ସ ମୋତେ ମୋ ଜେଜେବାପା ଆଉ ମମି ଦେଇଛନ୍ତି, କଜ୍ ବାପାଙ୍କର ତ 2021ରେ ଡେଥ୍ ହେଇଥିଲା କୋଭିଡ଼ରେ। ଆଣ୍ଡ ତ ବାପା ତ ମୋ ପାଖରେ ଛୋଟବେଳୁ ନଥିଲେ, ଲାଇକ୍ 6 ଟୁ 7 କ୍ଲାସ୍ରୁ।
ମୁଁ ବହୁତ ଖୁସି, ବହୁତ ଖୁସି। ମୋର 7-8 ବର୍ଷର ଯେଉଁ ଦୁଃଖ ପଳେଇଲା ମୋର। ଯେତିକି ଷ୍ଟ୍ରଗଲ୍ କରିଛି ଅନ୍ୟମାନେ କରିପାରିବେନି। ଷ୍ଟ୍ରଗଲ୍ କରି ସେତେ ବାଟ ପହଞ୍ଚିବାରେ ବହୁତ ମୋ ପାଇଁ ବଡ଼ କଥା।
ଯେଉଁ ପିଲାର ବାପା ନଥିବ, ବାପାର ହାତ ତା ଉପରେ ନାହିଁ, ସେ ପିଲା ବି ଆଜି ଏଇ ଯେଉଁ ସଫଳତା ଆସିକି ତା ଆଖି ଆଗରେ ଠିଆ ହେଇଛି, ଆପଣ ବି ବୁଝିପାରୁଥିବେ। ତାକୁ ମୁଁ କ'ଣ ବୁଝେଇବି ଆଉ।
ବାପା, ମୁଁ ତମ ଶୁଭମ। ତୁମେ ଆଜି ନାହଁ, ତୁମେ ଥିଲେ ଆଜି ବହୁତ ଖୁସି ହେଇଥାନ୍ତ। ତୁମ ଶୁଭମ ବଡ଼ ହେଇଯାଇଛି, ପରୀକ୍ଷାରେ 94% ମାର୍କ ରଖିଛି। ତୁମେ କୋଭିଡରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲ। ତୁମ ସହ କାକା ଜେଜେମାକୁ ହରାଇ ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ। ତୁମେ ଯିବା ପରେ ସବୁକିଛି ଯେମିତି ସରିଗଲା ଭଳି ଲାଗୁଥିଲା। ଜେଜେବାପା ଆଉ ମାଙ୍କ ଧୈର୍ଯ୍ୟ ଓ ସାହସ ସାଙ୍ଗକୁ ତୁମ ରାଁ ରଖିବାର ମୋର ସେହି ଜିଦ୍ ପାଇଁ ଆଜି ମୁଁ CBSE ଦଶମ ପରୀକ୍ଷାରେ 94% ମାର୍କ ରଖିବାର ସକ୍ଷମ ହେଇଛି। ବାପା, ତୁମେ ଯିବା ପରେ ପ୍ରଥମ ଥର ମାମା ଆଜି ହସୁଛି। ହେଲେ ଏଇ ଖୁସିରେ ସାମିଲ ହେବା ପାଇଁ ତୁମେ ନାହଁ ବାପା।
କୁହାଯାଏ, ସଂଘର୍ଷ ଯେତେ କଠିନ, ଆଖିର ଲୁହ ଯେତେ ଗଭୀର ହୋଇଥାଏ, ସଫଳତାର ସ୍ୱାଦ ଏବଂ ବାପାଙ୍କ ସ୍ୱପ୍ନ ପୂରଣର ଖୁସି ସେତେ ମଧୁର ହୋଇଥାଏ। ଜୀବନର ସବୁଠୁ ବଡ଼ ଯୁଦ୍ଧରେ ଜିତି ଯାଇଛି ଶୁଭମ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଖଇରାପଡ଼ା ଗ୍ରାମର ସିଦ୍ଧି ବିନାୟକ ମିଶ୍ର, ସମସ୍ତେ ଡାକନ୍ତି ଶୁଭମ ବୋଲି। ଶୁଭମ ଆଜି ଜୀବନର ବଡ଼ ମାଇଲଷ୍ଟୋନ୍ ଅତିକ୍ରମ କରିଛି, କିନ୍ତୁ ତାର ଏ ଖୁସି ବାଣ୍ଟିବା ପାଇଁ ଆଜି ତା ପାଖରେ ସେ ମଣିଷଟି ନାହିଁ, ଯାହାଙ୍କ ପାଇଁ ସେଇ ସ୍ୱପ୍ନ ଦେଖିଥିଲା। ଏକ ଘରୋଇ ସ୍କୁଲରେ ପାଠ ପଢ଼ି 94% ମାର୍କ ସହ CBSE ଦଶମ ପରୀକ୍ଷାରେ ସଫଳ ପାଇଥିବା ଶୁଭମ ଆଜି ଆଖି ଲୁହରେ ନିଜ ବାପାଙ୍କୁ ଖୋଜୁଛି। 2021ରେ କରୋନାର ସେ କରାଳ ରୂପରେ ଶୁଭମ ତାର ବାପାକୁ ହରାଇଛି। କେବଳ ବାପା ନୁହନ୍ତି, ନିଜର ପ୍ରିୟ କାକା ଏବଂ ଜେଜେମା ଚାଲିଯାଇଛନ୍ତି। ଗୋଟିଏ ପରିବାରର ତିନି ଜଣ ମୁରବୀ ଚାଲିଯିବା ପରେ ଆଗକୁ ବଢ଼ିବା ଶୁଭମ ପାଇଁ ଏତେଟା ସହଜ ନଥିଲା। ପରିବାରର ଏଭଳି ସ୍ଥିତିରେ ବୁଢ଼ା ଜେଜେବାପା ଆଉ ଖୁବ୍ କମ୍ ବୟସରେ ମଥାରୁ ସିନ୍ଦୁର ଲିଭିଯାଇଥିବା ମା ଯେ ତାକୁ କେମିତି ମଣିଷ କରିବେ? କିନ୍ତୁ ଏବେ ଶୁଭମର ଜୀବନରେ ନୂଆ ସୂର୍ଯ୍ୟୋଦୟ ହୋଇଛି।
ମେନ୍ ତ ଗାଇଡ଼େନ୍ସ ମୋତେ ମୋ ଜେଜେବାପା ଆଉ ମମି ଦେଇଛନ୍ତି, କଜ୍ ବାପାଙ୍କର ତ 2021ରେ ଡେଥ୍ ହେଇଥିଲା କୋଭିଡ଼ରେ। ଆଣ୍ଡ ତ ବାପା ତ ମୋ ପାଖରେ ଛୋଟବେଳୁ ନଥିଲେ, ଲାଇକ୍ 6 ଟୁ 7 କ୍ଲାସ୍ରୁ। ବଟ୍ ମୋ ଜେଜେବାପା ଆଜି ସବୁବେଳେ ମୋ ଷ୍ଟାଣ୍ଡ ନେଇଥାନ୍ତି, ଯେ ସବୁବେଳେ ମୋ ସହିତ ଜଡ଼ିତ ହେଇକି ରହିଥାନ୍ତି। ଆଣ୍ଡ ତାଙ୍କ ପାଇଁ ହିଁ ଆଜି ମୁଁ ଏତେ କନଫିଡେନ୍ସ ଅଛି କି ମୁଁ ମିନିମମ୍ କିଛି ୱାର୍ଡ଼ସ୍ କହିପାରୁଛି ନିଜ ବିଷୟରେ ୟା ମୋ ଫ୍ୟାମିଲି ବିଷୟରେ। I can express my feelings.
ବାପା ଚାଲିଗଲା ପରେ ସବୁକିଛି ସରିଗଲା ବୋଲି ସମସ୍ତେ ଭାବିଥିଲେ, କିନ୍ତୁ ଭାଙ୍ଗି ପଡ଼ି ନଥିଲେ ଶୁଭମ। ବୁଢ଼ା ଜେଜେବାପାଙ୍କ ଆଶୀର୍ବାଦ ଏବଂ ମାଙ୍କ ଆକୁଣ୍ଠ ସାହସକୁ ପାଥେୟ କରି ସେ ମନରେ ଗୋଟିଏ ଜିଦ୍ ରଖିଥିଲା, ବାପାଙ୍କ ନାଁ ରଖିବାକୁ ହେବ। ଆଜି ସତରେ ସେ ଜିଦ୍ ପୂରଣ ହୋଇଛି। ହଁ, ବାପା ଆଜି ଶାରୀରିକ ଭାବେ ନାହାନ୍ତି ସତ, କିନ୍ତୁ ପୁଅର ସଫଳତା ଭିତରେ ସେ ଆଜି ବି ଜୀବିତ। ଶୁଭମଙ୍କ ଏହି 94% ମାର୍କ କେବଳ ଏକ ସଂଖ୍ୟା ନୁହେଁ, ବରଂ ଜଣେ ଅସହାୟ ପରିବାରର ପୁନର୍ଜନ୍ମର କାହାଣୀ।
ମାନେ he is allrounder, ମାନେ ସବୁ କାମ ତାକୁ ଆସେ। ଘରର ଯାବତୀୟ କାମ କରି ପାଠ ପଢ଼ି ଏତେ ବାଟ ଯାଇଛି। ହଁ, ମୁଁ ବଞ୍ଚିଛି ତାରି ପାଇଁ। ମୁଁ ତାକୁ ଗୋଟେ ଭଲ IIT ହଉ ଭଲ ଦେଖିବାକୁ ଯାଉଛି। ଦୁଃଖ ଭିତରେ ସେ ଚିରାଗ ଗୋଟିଏ ମୋର।
ଖୁସି ତ ଲାଗୁଛି, କିନ୍ତୁ ବହୁତ ଷ୍ଟ୍ରଗଲ୍ କରିକି ସେ ଆଜି ଏ ପାହାଞ୍ଚରେ ଆସି ପହଞ୍ଚିଛି। ମୋ ପୁଅ ଗୋଟେ ଭଲ ମଣିଷଟିଏ ହଉ, ସମାଜରେ ସମସ୍ତେ କୁହନ୍ତୁ ଯେ ନାଇଁ, ବାପ ନଥିବା ପୁଅ ଆଜି ଗୋଟେ ମଣିଷଟିଏ ହେଇପାରିଛି। ଏହା ହିଁ ମୋର, ମୁଁ ଏଇଆ ହିଁ ଚାହୁଁଛି। ତେଣିକି ସିଏ ତା ଇଚ୍ଛା, ସିଏ ଯାହା ପଢ଼ିବ, ଯାହା ଯେମିତି କରିବ, ଆଉ ତାକୁ ଆମେ ଦେବାକୁ ପ୍ରସ୍ତୁତ ଅଛୁ।
ଆଜି ଶୁଭମଙ୍କ ସଫଳତା ପ୍ରମାଣ କରିଦେଇଛି ଯେ ସଂଘର୍ଷ ଯେତେ ବଡ଼ ହେଲେ ବି ଜିଦ୍ ଆଗରେ ହାର ମାନେ ଦୁଃଖ।
ଶୁଭମ ଆଗକୁ ବଢ଼ୁ, ତାର ସବୁ ଇଚ୍ଛା ପୂରଣ ହେଉ ଆଉ ନିଜ ପରିବାରର ସ୍ୱପ୍ନ ସେ ପୂରଣ କରୁ, ଏହା ହିଁ କାମନା।
ଆମେ ଆଶା କରୁଛୁ ସିଦ୍ଧି ବିନାୟକ ଆହୁରି ଆଗକୁ ଯାଆନ୍ତୁ ଏବଂ ଯାହା ବି ସେ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ସେ ପୂରଣ କରିପାରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।